ସମସ୍ତଙ୍କୁ ନମସ୍କାର। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଯେ ଆଜି ବାତ୍ୟାର ଏତେ ୱାର୍ଣ୍ଣିଂ ଆସୁଥିଲା, ବର୍ଷା ହେବ, ଇଏ ହେବ, କିନ୍ତୁ ଏତେ ଲୋକ ଏତେ ସମୟ ଏଠି ବସିଲେ। ଯେଉଁ କଥା ପ୍ରଫୁଲ୍ଲ ବାବୁ କହିଲେ ଯେ ଶରତ କରଙ୍କର ପର୍ସନାଲିଟି ହଉ, ତାଙ୍କ ପ୍ରତି ଶ୍ରଦ୍ଧା ହଉ, ଯାହା ଆପଣଙ୍କୁ ଟାଣି ଆଣିଛି, ସମସ୍ତେ ଯେତେ ଜଣ ଦର୍ଶକ ଏତେ ସମୟ ରହିଲେ, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତା ଭିତରେ ବିଶେଷ କରି ନିରଞ୍ଜନ ବାବୁଙ୍କ ବିଷୟରେ କହିବି। ମୁଁ ଫୋନ୍ଟିଏ ବି କରିନି, ଅମର ବାବୁ ବି ମୁଁ ଫୋନ୍ଟିଏ କରିନି, ଗୋଟେ କାର୍ଡ଼ ହ୍ୱାଟ୍ସଆପ୍ରେ ପଠେଇଥିଲି। ତାପରେ ଆମ ଫାଉଣ୍ଡେସନ ତରଫରୁ କିଏ ଯାଇ କାର୍ଡ଼ ଦେଇଥିଲେ। ଆରମ୍ଭରୁ ଶେଷ ଯାଏଁ ବସିଛନ୍ତି। ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏତେ ବ୍ୟସ୍ତ ସିଡ୍ୟୁଲ୍ ଭିତରେ ଆପଣ ଶରତ ବାବୁଙ୍କୁ କେତିକି ଭଲ ପାଉଥିବେ ସେଇଟା ଜଣାପଡ଼ୁଛି। ନିରଞ୍ଜନ ବାବୁ ବିଷୟରେ ଆଉ ଗୋଟେ କଥା କହିବି। 2015 ମସିହାରେ ଦିଲ୍ଲୀରେ ମୁଁ ମାତ୍ର ଜଏଣ୍ଟ କମିଶନର ଥିଲି। ଜଗନ୍ନାଥ ମନ୍ଦିର ତ୍ୟାଗରାଜ ମାର୍ଗରେ ଗୋଟେ ଫଙ୍କସନରେ ମୁଁ ଗେଷ୍ଟ ଥିଲି, ଚିଫ୍ ଗେଷ୍ଟ। ସଡନଲି ମୁଁ ଦେଖୁଛି ଅଡିଏନ୍ସ ସାମ୍ନାରେ ନିରଞ୍ଜନ ବାବୁ, ଆମର ଫର୍ମର ଚିଫ୍ ସେକ୍ରେଟାରୀ ସୁଧାଂଶୁ ମିଶ୍ର ବାବୁ, ତାଙ୍କ ୱାଇଫ୍ ଏବଂ ମାଙ୍କ କଲିଗ ଥିଲେ ବିଜୟା ମାଉସୀ, ଆସିକି ସାମ୍ନାରେ ବସିଲେ। ମୁଁ ସେଠୁ ସେ ଅର୍ଗାନାଇଜର କହିଲି, ମୁଁ କହିଲି, "I can't be chief guest when such senior and distinguished people are here." ସେଠୁ ନିରଞ୍ଜନ କହିଲେ, "ନାଇଁ, ଚିଫ୍ ଗେଷ୍ଟ ତମେ, you will continue as chief guest, ଆମେ ଆସିଛୁ as audience." So that is his greatness. ଆଉ ଅମର ବାବୁ ସବୁବେଳେ ସ୍ନେହ ଶ୍ରଦ୍ଧା ଅଜାଡ଼ି ଦେଇଥିଲେ ଆମ ପରିବାର ଉପରେ। ବାପାଙ୍କୁ ଭାଇନା ଡାକୁଥିଲେ, କିନ୍ତୁ ସମ୍ପର୍କରେ ବାପା ମାମୁଁ ହେବେ ବୋଲି ମୋତେ କହିଥିଲେ। ତେଣୁକରି ଅଡିଏନ୍ସକୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ତାପରେ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା। ଏତେ ସମୟ ରହିଲେ, ଏତେ କଥା କହିଲେ, ସବୁବେଳେ ଏନକରେଜ କରିଛନ୍ତି ଆମ ପରିବାରକୁ, ମୋତେ କରିଛନ୍ତି। ଜୋଇଁ ବୋଲି ସ୍ନେହରେ ଡାକନ୍ତି ମୋତେ, କାହିଁକିନା ମୋ ସ୍ତ୍ରୀ ମାନେ ମୋ ଶାଶୁଙ୍କର, ତାଙ୍କ ସ୍ତ୍ରୀ ଆଉ ମୋ ଶାଶୁ ହେଉଛନ୍ତି ଚାଇଲ୍ଡହୁଡ୍ ଫ୍ରେଣ୍ଡସ୍। ତ ସେଇ ହିସାବରେ ମୋ ସ୍ତ୍ରୀ ତାଙ୍କର ବି ଝିଅ ଏବଂ ମୁଁ ତାଙ୍କର ଜୋଇଁ। ତେଣୁକରି ଅଶେଷ ଅଶେଷ ଧନ୍ୟବାଦ ସାର୍ ଫର ଏନକରେଜମେଣ୍ଟ। ଦାସ ବେନହୁର ସାର୍ଙ୍କୁ ଆମେ ଯେଉଁ ଡିସାଇଡ୍ କଲୁ ଯେ ସିଏ ଦେବେ ଶରତ କୁମାର କର ସେକେଣ୍ଡ ମେମୋରିଆଲ ଲେକ୍ଚର, ଟପିକଟା ମୁଁ, ଆପଣ ବିଶ୍ୱାସ କରିବେନି, 5 ସେକେଣ୍ଡରେ ତାଙ୍କୁ କହିଲି। ମୁଁ ଆଗ ଫୋନଟା ଲଗେଇ ଦେଇଛି without thinking of a topic. କହିଲେ, Das Benhur himself is a public intellectual. Sarat Kar is recognized as an intellectual in politics. ହଠାତ୍ କରି କହିଲେ, ଟପିକ୍ କ'ଣ? ମୁଁ କହିଲି, "Sir, absence of intellectuals in today's politics in India, contemporary politics." କହିଲେ, "ବଢ଼ିଆ ଟପିକ୍ ବାଛିଛ।" ମୁଁ କହିଲି, "ସାର୍, ଓଡ଼ିଆ କ'ଣ ହେବ ମୁଁ ଠିକ୍ସେ କହିପାରିବିନି, ତଥାପି ଚେଷ୍ଟା କରି ପଠେଇଥିଲି, ବୁଦ୍ଧିଜୀବୀ ଲେଖିଥିଲି।" ସିଏ ଆଜି ବଦଳେଇ ଦେଲେ, ବୁଦ୍ଧିଜୀବୀକୁ ବୁଦ୍ଧିବାଦୀ କରିଦେଲେ। ସାର୍, ଅନେକ ଅନେକ ଧନ୍ୟବାଦ। ବହୁତ ଚମତ୍କାର ରହିଲା ଆପଣଙ୍କର ବକ୍ତବ୍ୟ, ମେମୋରେବଲ୍ ରହିଲା। Memorial lecture has become memorial, memorable. ତାପରେ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଅବନୀ ଚନ୍ଦ୍ର ଦାସଙ୍କୁ, ଯିଏ ଏ କାର୍ଯ୍ୟକ୍ରମ ସଂଯୋଜନା କଲେ। ସେ ଶରତ କର ଅନିମା ଫାଉଣ୍ଡେସନ ସହିତ 3-4 ବର୍ଷ ହେଲାଣି ଯୋଡ଼ି ହେଇକି ଅଛନ୍ତି। ଆମ ନିର୍ଭୀକ ପତ୍ରିକାର ସେ ହେଉଛନ୍ତି ସମ୍ପାଦକ। ବହୁତ କାମରେ ସେ ଏତେ ସାହାଯ୍ୟ ଆମକୁ କରିଛନ୍ତି ଯେ ଆମେ ଫାଉଣ୍ଡେସନ ତରଫରୁ ସବୁବେଳେ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ ଦେବି ମିଡ଼ିଆର ବନ୍ଧୁ, ଯେଉଁମାନେ ଆସିକି ପ୍ରୋଗ୍ରାମକୁ କଭର କଲେ। ଆମେ ତାଙ୍କୁ ଡାକିଥିଲୁ, ସେମାନେ ଆସିଲେ, ଏଇ ପାଗରେ, ଏଇ ବର୍ଷା ପାଗରେ ଆସିଲେ, ତେଣୁ ତାଙ୍କୁ ଧନ୍ୟବାଦ ଦେଉଛି। ଗୀତ ଗୋବିନ୍ଦ ସଦନର ସବୁ କର୍ମକର୍ତ୍ତା, କର୍ମଚାରୀ, ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆମର ଆଜି ଯେଉଁ ତିନୋଟି ଆୱାର୍ଡ଼ ଆମେ ଦେଲୁ, ମୋ ଦଦେଇ ରଜତ କରଙ୍କ ନାଁରେ, ବାପାଙ୍କ ନାଁରେ, ମାଙ୍କ ନାଁରେ, ଯେଉଁ ତିନି ଜଣ ଆୱାର୍ଡି ଆମର ଆସିଛନ୍ତି, ସୁଜିତ କୁମାର ବହୁତ ବ୍ୟସ୍ତ ସିଡ୍ୟୁଲରେ ଆସିଛନ୍ତି, କରେଣ୍ଟ ମେମ୍ବର ଅଫ୍ ପାର୍ଲାମେଣ୍ଟ, ନୂଆପଡ଼ା ବାଇ ଇଲେକ୍ସନରେ is involved, ତଥାପି ଆସିକି ସେ ଏତେ ସମୟ ରହିଲେ। ଅଶେଷ ଅଶେଷ ଧନ୍ୟବାଦ। ଆମ ଆୱାର୍ଡ଼ ଆକ୍ସେପ୍ଟ କରିଛନ୍ତି, we feel very proud about it. Arun Tripathi ଜଣେ ୟଙ୍ଗ ରିସର୍ଚ୍ଚର, ପୋଏଟ୍। ରଜତ କରଙ୍କ ମେମୋରିରେ ଯେଉଁ ଆୱାର୍ଡ଼ଟା ଦିଆଯାଏ, ସେଟା ରଜତ କରଙ୍କର ଫ୍ୟାମିଲି ମେମ୍ବର ଆଗ ସେମାନେ ସର୍ଟଲିଷ୍ଟ କରନ୍ତି, ତାପରେ ଡିସାଇଡ୍ ହୁଏ। ତେଣୁକରି ସିଏ ବି ଆରମ୍ଭରୁ ଆସି ଶେଷ ଯାଏଁ ରହିଲେ, ଆୱାର୍ଡ଼ଟା ଆକ୍ସେପ୍ଟ କଲେ, ତାଙ୍କୁ ଧନ୍ୟବାଦ ଜଣାଉଛି। ସୋହିନୀ ମିଶ୍ରଙ୍କ ବିଷୟରେ କ'ଣ କହିବି? ସେ ଯେତେବେଳେ ଇଣ୍ଡିଆନ୍ ଆଇଡଲରେ ଗାଉଥିଲେ, ଆମେ ସବୁ ବହୁତ ପ୍ରାଉଡ୍ ଫିଲ୍ କରୁଥିଲୁ। ଗୋଟେ ଓଡ଼ିଆ ଝିଅ ଆସି ଗାଉଛି, all Odias felt proud about her. ଆଉ ସେତେବେଳେ ମୋ ମା ତ, ମା ବି ବି ହାଇ ଗ୍ରେଡ୍ ଆର୍ଟିଷ୍ଟ, ଆଉ ସେ ବି ବି high grade artist All India ରେଡ଼ିଓର। ମା ସବୁବେଳେ କହୁଥିଲେ, "ବଢ଼ିଆ ଗାଉଛି ସେ ଝିଅଟି, କାହା ଝିଅ ସିଏ?" ମୁଁ ଜାଣିନି, ମୁଁ ତ ଦିଲ୍ଲୀରେ ଥିଲି। ମୁଁ କହିଲି, ତମେ ଓଡ଼ିଶାରେ ବୁଝ ସେ କାହା ଝିଅ। ତ thank you very much ଆସିବା ପାଇଁ ଏବଂ ଆୱାର୍ଡ଼ ରିସିଭ୍ କରିବା ପାଇଁ। ଆଉ ଚମତ୍କାର ଗାଇଲେ ଆପଣ, ମାନେ your talent ଆମେ ସମସ୍ତେ ଜାଣିଥିଲୁ, କିନ୍ତୁ ଶୁଣିଲା ବେଳେ ଯେଉଁମାନେ ବାହାରେ ବୁଲୁଥିଲେ ସବୁ ଧଡ଼ ଧଡ଼ ପଶି ଯାଇଥିଲେ। Again the hall became full. ତ thank you very much. ଆଉ ଆମର ଅଥର ମାନେ, ଯେଉଁମାନେ ବହୁତ ପରିଶ୍ରମ କରିକି ଏବଂ ଏ ବହି ଲେଖିଲେ, ବହି ସମ୍ପାଦନା ଆମେ କରିଲୁ ତାଙ୍କ ପାଇଁ। ଶରତ କର ଅନିମା କର ଫାଉଣ୍ଡେସନ ପବ୍ଲିସର ନୁହେଁ କମର୍ସିଆଲ ସେନ୍ସରେ। ଆମେ କୌଣସି ବହି ପବ୍ଲିଶ କରୁନି to sell and make money. ଆମର ପ୍ରାଇମେରୀ ପର୍ପଜ୍ ହେଉଛି ଯେଉଁମାନେ ଭଲ ଲେଖୁଛନ୍ତି କିନ୍ତୁ ଛାପି ପାରୁନାହାନ୍ତି, ତାଙ୍କୁ ସୁଯୋଗ ଦେବା ପାଇଁ। ଆଜି ଅବଶ୍ୟ ସେଇଭଳିଆ ଅଥର କେହି ନାହାନ୍ତି, କିନ୍ତୁ ଜେନେରାଲି ଆମେ ଯେଉଁ 12-15ଟା ବହି ଛାପି ସାରିଲୁଣି 3-4 ବର୍ଷ ଭିତରେ, ଯେଉଁ ଲେଖକମାନେ ଭଲ ଲେଖୁଛନ୍ତି କିନ୍ତୁ ଆପଣ ଜାଣିଛନ୍ତି ପବ୍ଲିସର ମାନେ ଇଣ୍ଟରେଷ୍ଟ ଦିଅନ୍ତିନି, କାହିଁକିନା ସେ ବହି ବିକ୍ରି ହେବ ନ ହେବ, କିଏ ତା ଦେହରେ ପଇସା ଲଗେଇବ, ଆମେ ସେମାନଙ୍କୁ ପ୍ରମୋଟ କରୁ। କିନ୍ତୁ ଆଜି ଯେଉଁ ବହି ଗୁଡ଼ା ବାହାରିଛି, ବାପାଙ୍କ ବିଷୟରେ ଦୁଇଟି ବହି, ସେଟା ଆମେ ବହୁତ ଗର୍ବିତ ମନେ କରୁଛୁ। ସୁଦୀପ୍ତା ଆମର ରେଗୁଲାର କଣ୍ଟ୍ରିବ୍ୟୁଟର ନିର୍ଭୀକର ଡିଜିଟାଲ ପ୍ଲାଟଫର୍ମ, ବହୁତ ବଢ଼ିଆ ଇଂରାଜୀରେ କବିତା ଲେଖନ୍ତି, ତାଙ୍କ ବହିଟା ବି ବାହାରିଲା। ତେଣୁକରି ସବୁ ଅଥରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ଆମକୁ ଏଇ ପ୍ରୋଗ୍ରାମ କରିବାରେ ସହଯୋଗ କରିଛନ୍ତି, ମୁଁ ଯଦି କାହାକୁ ଭୁଲୁଥିବି କ୍ଷମା ମାଗୁଛି, ସେମାନେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବିଶେଷ ଧନ୍ୟବାଦ ଦେବି ମୋ ଭଉଣୀ, ସାନ ଭଉଣୀ ସିପ୍ରା କରକୁ। ସିଏ ବି ତାର ବିଜି ସେଡ୍ୟୁଲ୍ ଭିତରୁ ଆସିଲା। ସିଏ ମୋର ଦଦେଇ ସ୍ୱର୍ଗତ ପ୍ରଭାତ କୁମାର କର, ଯିଏ ରଜତ କର ଶରତ କରଙ୍କ ମଝିଆ ସେକେଣ୍ଡ ବ୍ରଦର ସେ ଫ୍ୟାମିଲିର, ତାଙ୍କର ବି ରିସେଣ୍ଟଲି ଡେଥ୍ ବି ହେଇଗଲା। ସେ ତାଙ୍କ ଝିଅ, ମୋ ସାନ ଭଉଣୀ, ସେ ବହୁତ ବଢ଼ିଆ ନିଜେ କବିତା ଲେଖେ, ପାଠ କରେ। ତେଣୁକରି ଆମର ଯେଉଁ ମାନପତ୍ର ଆପଣମାନଙ୍କର ପଢ଼ିବା ପାଇଁ ତାଙ୍କଠୁ ବେଟର କ୍ୟାଣ୍ଡିଡେଟ୍ କେହି ନଥିଲେ ଆମ ଫାଉଣ୍ଡେସନ କି ପରିବାରରେ। ତେଣୁକରି thank you very much Sipra, ମୋ ମାନେ ମୋ ସାନ ଭଉଣୀ, ସେ କିନ୍ତୁ ଆସିଲା ସମୟ କାଢ଼ିକି, ତାକୁ ବି ଧନ୍ୟବାଦ ଦେଉଛି। ସେତିକି କହିକି ଯଦି କିଏ ରହିଯାଇଛି, ସମସ୍ତଙ୍କୁ ଧନ୍ୟବାଦ। ପ୍ରଭୁଙ୍କ ଆଶୀର୍ବାଦରେ ଏ କାର୍ଯ୍ୟକ୍ରମ ସଫଳ ହେଲା।